ସରକାରରେ ହେବ ବଡ଼ ଅଦଳବଦଳ। ହଟିବେ ଦାଗୀ ନେତା ଓ ନୂଆ ଚେହେରାକୁ ପ୍ରାଧାନ୍ୟ। ମୋହନଙ୍କ ପରେ ଏବେ ମନମୋହନ ଦିଲ୍ଲୀରେ। ଭିଜନ, ମିଶନ ଓ ଡେଷ୍ଟିନେସନକୁ ମିଳିବ ପ୍ରାଧାନ୍ୟ। ରାଜଭବନରେ ମୋହନଙ୍କର ବଡ଼ ବୈଠକ। ପ୍ରଧାନମନ୍ତ୍ରୀଙ୍କ ମୋହର ପରେ ଅପେକ୍ଷା ନୂଆ ମନ୍ତ୍ରୀ ଘୋଷଣାର। ଓଡ଼ିଶାର ରାଜନୈତିକ ମାହୋଲ ଏବେ ଉଷ୍ମ ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସଂଗଠନ ସମ୍ପାଦକ ମାନସ ମହାନ୍ତି ପୁଣି ଥରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏହା ରାଜ୍ୟରେ ନୂଆ ରାଜନୈତିକ ଚର୍ଚ୍ଚାର ଜନ୍ମ ଦେଇଛି। ଏକପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ନେଇ କଳ୍ପନା ଜଳ୍ପନା ଜୋର ଧରିଥିବା ବେଳେ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ସାକ୍ଷାତ ଏହି ଚର୍ଚ୍ଚାକୁ ଆହୁରି ଜୋର କରିଛି। ରାଜ୍ୟର ରାଜନୈତିକ ସ୍ଥିତି, ଆଇନ ଶୃଙ୍ଖଳା ଓ ବିଜେପିର ଭବିଷ୍ୟତ ରଣନୀତି ଏବେ ସମସ୍ତଙ୍କ ନଜରରେ। ମନମୋହନ ସାମଲଙ୍କୁ ରାଜ୍ୟ ବିଜେପି ସଭାପତି ଭାବେ ପୁଣି ଥରେ ଚୟନ କରାଯାଇଛି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରି ସେ ଦଳର ବିଶ୍ୱାସ ହାସଲ କରିଛନ୍ତି। ଏହା ତାଙ୍କ ପାଇଁ ଏକ ବଡ଼ ସଫଳତା। ଦୀର୍ଘ ଦିନର ରାଜନୈତିକ ସଂଘର୍ଷ ଓ ଅଭିଜ୍ଞତା ତାଙ୍କୁ ଏହି ସ୍ଥାନରେ ପୁଣି ଥରେ ପହଞ୍ଚାଇଛି। ବିଶେଷ କରି 2024 ନିର୍ବାଚନରେ ବିଜେପିର ଉତ୍ତମ ପ୍ରଦର୍ଶନ ତାଙ୍କ ନେତୃତ୍ୱର ଏକ ପ୍ରମାଣ। ନୂଆ ଓ ପୁରୁଣା ନେତାଙ୍କୁ ଏକାଠି ନେଇ ଦଳକୁ ଆଗେଇ ନେବାରେ ସେ ଦକ୍ଷତା ଦେଖାଇଛନ୍ତି। ତାଙ୍କର 8 ବର୍ଷର ସଭାପତି ଅଭିଜ୍ଞତା ଓ ତୃଣମୂଳ ସ୍ତରରେ ସଂଗଠନ ଗଢ଼ିବାରେ ତାଙ୍କ ଦକ୍ଷତା ଦଳକୁ ଆହୁରି ଶକ୍ତିଶାଳୀ କରିଛି। ତେଣୁ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ମନମୋହନଙ୍କ ଦିଲ୍ଲୀ ଗସ୍ତ ଏବେ ଅନେକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସହ ତାଙ୍କର ଏହି ଯାତ୍ରା ରାଜ୍ୟରେ ବିଜେପିର ନୂଆ ରୂପରେଖ ପ୍ରସ୍ତୁତ ହେବାର ସଂକେତ ବୋଲି କୁହାଯାଉଛି। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ହେବ ବୋଲି ଆଶା କରାଯାଉଛି। ଏହି ଆଲୋଚନାରେ ଓଡ଼ିଶାର ରାଜନୈତିକ ଭବିଷ୍ୟତ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଦଳର ସାଂଗଠନିକ ସଂସ୍କାର ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ଏହା ସହିତ ବାଲେଶ୍ୱର ଓ ବଲାଙ୍ଗୀର ଘଟଣାକୁ ନେଇ ରାଜ୍ୟରେ ଉଠୁଥିବା ଅସନ୍ତୋଷ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା ହେବ ବୋଲି କଳ୍ପନା କରାଯାଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରାଜ୍ୟପାଳଙ୍କ ସହ ସାକ୍ଷାତ ରାଜନୈତିକ ମହଲରେ ନୂଆ ଭାବନା ସୃଷ୍ଟି କରିଛି। ଗତକାଲି ରାଜଭବନରେ ପ୍ରାୟ 20 ମିନିଟ୍ ଧରି ଚାଲିଥିବା ଏହି ଆଲୋଚନାରେ ଅନେକ ପ୍ରସଙ୍ଗ ଉଠିଥାଇପାରେ। ରାଜ୍ୟର ସାମ୍ପ୍ରତିକ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜନୈତିକ ସ୍ଥିତି ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହୋଇଥାଇପାରେ ବୋଲି କୁହାଯାଉଛି। ଏହି ସାକ୍ଷାତ ପରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ ଚର୍ଚ୍ଚା ଆହୁରି ଜୋରଦାର ହୋଇଛି। କିଛି ମନ୍ତ୍ରୀଙ୍କୁ ବିବାଦୀୟ ଘଟଣା ଯୋଗୁଁ ବାହାର କରାଯାଇପାରେ ବୋଲି ଆଶଙ୍କା ରହିଛି। ଅନେକ ନେତା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଉତ୍ସୁକ ଥିବାବେଳେ ଏହି ସମ୍ପ୍ରସାରଣ ରାଜ୍ୟରେ ବିଜେପି ସରକାରର ପ୍ରଥମ ବର୍ଷକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିବ। ବିଜେପି ସରକାର ଓଡ଼ିଶାରେ ନୂଆ ଅଧ୍ୟାୟ ଆରମ୍ଭ କରିଛି। ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ ତୃଣମୂଳ ସ୍ତରରେ ଆହୁରି ସଶକ୍ତ ହେବ ବୋଲି ଆଶା କରାଯାଉଛି। ତାଙ୍କର ଦିଲ୍ଲୀ ଗସ୍ତ ଓ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟପାଳଙ୍କ ସହ ଆଲୋଚନା ରାଜ୍ୟରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିପାରେ। ବାଲେଶ୍ୱର ଓ ବଳଙ୍ଗାର ଘଟଣା ଯୋଗୁଁ ସରକାର ଉପରେ ଚାପ ରହିଛି। ଏହାକୁ ସମାଧାନ କରିବା ପାଇଁ ଦଳ ଓ ସରକାର ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳ ବଦଳ ଦ୍ୱାରା ସରକାର ନୂଆ ଗତି ପାଇବ ବୋଲି ଆଶା ରହିଛି। ଏହି ସମସ୍ତ ଘଟଣା ଓଡ଼ିଶାର ରାଜନୀତିରେ ଏକ ନୂଆ ମୋଡ଼ ଆଣିପାରେ। ମନମୋହନ ସାମଲଙ୍କ ନେତୃତ୍ୱ, ମୁଖ୍ୟମନ୍ତ୍ରୀଙ୍କ ସକ୍ରିୟତା ଓ କେନ୍ଦ୍ରୀୟ ନେତୃତ୍ୱର ମାର୍ଗଦର୍ଶନରେ ବିଜେପି ଓଡ଼ିଶାରେ ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ରାଜ୍ୟପାଳଙ୍କ ସହ ଆଲୋଚନା ଓ ଦିଲ୍ଲୀ ଗସ୍ତ ପରେ କ'ଣ ନୂଆ ନିଷ୍ପତ୍ତି ଆସୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha connect.